ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଆପଣ ଘରେ ବହୁତ ସହଜରେ ତିଆରି କରିପାରିବେ, ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଲାଗିବ ଆପଣଙ୍କୁ। ତାହେଲେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଏ ଭିଡ଼ିଓ ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପନିର ମସଲା କରିବା ପାଇଁ ଏଠି ମୁଁ 400 ଗ୍ରାମର ପନିର ନେଇଛି, ଯାହାକୁ କି ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଏମିତି ବଡ଼ କରି କାଟିବେ, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଏଠି ଲଙ୍କାଗୁଣ୍ଡ ଦେଇଦେଇଛି, ଆଉ ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଏବେ ଆମେ ସବୁ ଜିନିଷକୁ ମିଶାଇଦେବା, ଯେମିତିକି ପନିର ସହିତ ଆମର ସବୁ ମସଲା ଯାହା ବି ଆମେ ଆଡ଼୍ କରିଛେ ସେସବୁ ଭଲ ଭାବରେ କୋଟ୍ ହେଇଯିବ। ଆଉ ଆମେ ଏହାକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ଏଠି 15 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ ଏଠି ଏବେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ତ ଆପଣ ସୋରିଷ ତେଲ ବି ନେଇପାରିବେ। ତ ତାପରେ ଏଠି ଦେଖନ୍ତୁ, ମ୍ୟାରିନେସନ୍ କରି ରଖିଥିବା ପନିରକୁ ଏବେ ଆଣିକି ଆମେ ତାୱାରେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ପନିର ଦେଇଦେଇଛି। ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ରଖିବା ଆଉ ପନିରକୁ ଫ୍ରାଏ କରିବା, ନହେଲେ ପନିର ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ତ ସେଇଟା ଆପଣ ଧ୍ୟାନ ରଖିବେ। ତ ଏମିତି ଓଲଟ ପାଲଟ କରିକି ବାରମ୍ବାର ଆମେ ତାକୁ ଏପଟ ସେପଟ କରିକି ଭାଜୁଥିବା। ତ ଏବେ ଦେଖନ୍ତୁ, ଆମର ପନିର ପୁରାପୁରି ଫ୍ରାଏ ହେଇଯାଇଛି। ଏଠି ଆମେ ପନିରକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ପନିର ହେଇଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ 2 ବଡ଼ ଚାମଚ ଏଠି ତେଲ ଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଅଧା ଚାମଚ ଜିରା ଦେଇଦେବା। ତାପରେ 2ଟା ତେଜପତ୍ର ଦେଇଦେବା। ଗୋଟେ ବଡ଼ ଏଠି ଦେଖନ୍ତୁ ମୁଁ ଅଳେଇଚ ଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଡାଲଚିନି ଷ୍ଟିକ୍ ଦେଇଦେବା, 2ଟା ଗୁଜୁରାତି ଦେଇଦେବା ଆଉ 4ରୁ 5ଟା ଲବଙ୍ଗ ଦେଇଦେବା। ଏସବୁ ଜିନିଷ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଜିରା ଫୁଟିଯିବ, ଗୋଟେ ବାସ୍ନା ଆସିଯିବ, ସେତେବେଳେ ଏଇଠି ମୁଁ କାଟିକି ରଖିଛି 2ଟା ବଡ଼ ସାଇଜ୍ର ପିଆଜ, ଯାହାକି ମୁଁ ଏକଦମ ପୁରା ଚପ୍ କରି ନେଇଛି। ପୁରା ଗୁଣ୍ଡ କରିକି ଆପଣ କାଟିବେ। ତ ଏବେ ମୁଁ ଦେଇଦେଇଛି। ତ ଆମେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏଇ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏହାକୁ ଏବେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ତ ଆପଣ ପନିରକୁ ଦେଖିକି ହିଁ ଅଦା ରସୁଣ ପେଷ୍ଟ ଦେବେ। ତ ମୁଁ 400 ଗ୍ରାମ ପନିର ପାଇଁ 2 ଚାମଚ ଦେଇଛି। ତ ଏହାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଅଦା ରସୁଣ ବି ପିଆଜ ସହିତ ଭାଜି ହେଇଯାଇଛି। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏଠି ବାଟିକି ରଖିଛି ବା ପ୍ୟୁରି କରି ନେଇଛି। ତ ମୁଁ ଏବେ ଦେଇଦେଉଛି। ପ୍ୟୁରି କରିକି ଦେଲେ ଆମର ଗ୍ରେଭିଟା ଟିକେ ମୋଟାଳିଆ ହେଇଥାଏ। ଆପଣ ଚାହିଁବେ ଯଦି କାଟିକି ମଧ୍ୟ ଟମାଟର ଦେଇପାରିବେ। ତ ଏବେ ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଏଠି ଦେଉଛି, କାହିଁକିନା ମ୍ୟାରିନେସନ୍ କଲାବେଳେ ଆମେ ଅଲରେଡ଼ି ଦେଇଥିଲେ ଲଙ୍କାଗୁଣ୍ଡ। ତ ସେଇଟା ଦେଖିକି ହିଁ ଆପଣ ରାଗ କେତେ ଖାଇବେ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଜିରା ପାଉଡ଼ର ଦେଇଛି ଗୋଟେ ଛୋଟ ଚାମଚ ଆଉ ଧନିଆ ପାଉଡ଼ର ବି ଏଠି ଗୋଟେ ଛୋଟ ଚାମଚ ମୁଁ ଦେଇଦେଉଛି। ତ ଆପଣ ପନିରକୁ ଦେଖିକି ହିଁ ଆଡ଼୍ କରିବେ ସବୁ ମସଲା। ତ ଏବେ କ'ଣ କରିବା, ଆମେ ଏଠି ଗରମ ମସଲା ଦେଇଦେବା ଗୋଟେ ଛୋଟ ଚାମଚ। ସବୁ ଜିନିଷକୁ ଆମେ ମିଶାଇ ନେବା ଆଉ ଫ୍ଲେମ୍କୁ ଏହି ସମୟରେ ଲୋ ଟୁ ମିଡ଼ିୟମରେ ହିଁ ରଖିବା, ହାଇ କରିବେନି, ନହେଲେ ତଳୁ ମସଲା ଲାଗିଯିବ। ଏବେ ଏଠି ମୋତେ ଟିକେ ଶୁଖିଲା ଲାଗୁଛି ମସଲା, ତ ମୁଁ 2ରୁ 3 ଚାମଚ ଏଠି ପାଣିକୁ ଆଡ଼୍ କରିବି। ପାଣି ଦେଲା ପରେ ଏହାକୁ ମଧ୍ୟ ଆଉଥରେ ମିଶାଇ ଦେବା। ମିଶାଇକି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା ଆଉ ଏହାକୁ ଟିକେ ସମୟ ଛାଡ଼ିଦେବା, ପାଖାପାଖି 2ରୁ 3 ମିନିଟ୍ ପାଇଁ, ଯେମିତି ମସଲା କଷି ହେଇଯିବ। ଏବେ 2ରୁ 3 ମିନିଟ୍ ହେଇଯାଇଛି, ମସଲା ମଧ୍ୟ ବଢ଼ିଆ ସେ କଷି ହେଇଯାଇଛି। ଆଉ ଏବେ ମୁଁ ଆଡ଼୍ କରିବି ଦହି। ଦହି ଏଠି ମୁଁ ଗୋଟେ ଛୋଟ ବାଉଲ ଆଡ଼୍ କରିବି, ପାଖାପାଖି 4ରୁ 5 ଚାମଚ ଦହି ଏଠି ହେବ। ଆଉ ଦହି ଦେଲାବେଳେ ସବୁବେଳେ ଆପଣ ଧ୍ୟାନ ରଖିବେ, ଫ୍ଲେମ୍କୁ ପୁରା ଲୋରେ ରଖିବେ, ନାଇଁ ତ ଆପଣ ଫ୍ଲେମ୍କୁ ପୁରା ଅଫ୍ କରିଦେବେ। ଆଉ ଦହିକୁ ମସଲା ସାଙ୍ଗରେ କଣ୍ଟିନ୍ୟୁଅସଲି ମିଶାଇବେ। ପୁରା ଯେତେବେଳେ ଦହି ମସଲା ସହିତ ମିଶିଯିବ, ସେତେବେଳେ ଆପଣ ଫ୍ଲେମ୍କୁ ହାଇ କରିବେ, ଆଉ ନହେଲେ ଫ୍ଲେମ୍କୁ ଆପଣ ପୁଣି ଆଉ ଥରେ ଅନ୍ କରିକି ମସଲାକୁ କଷିବେ, ନହେଲେ ଦହି ଛିଣ୍ଡିଯିବାର ବହୁତ ଚାନ୍ସ ଥାଏ। ଆପଣ ଏଇଟା ଟିକେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ପୁରା ମସଲା ଏଠି ଆମର ମିଶିଗଲାଣି। ତ ଏବେ ମୁଁ ଗ୍ୟାସକୁ ଅନ୍ କରିଦେଉଛି। ଅନ୍ କରିକି ଏହାକୁ କଭର୍ କରିଦେବି। ଲୋ ଫ୍ଲେମ୍ରେ ରଖିକି ଏହାକୁ 3ରୁ 4 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର 3-4 ମିନିଟ୍ ହେଇଯାଇଛି ଆଉ ମସଲା ମଧ୍ୟ ବଢ଼ିଆ ସେ ଏଠି କଷି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ଆଉ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଏବେ ଆମେ ଫ୍ରାଏ କରିକି ରଖିଥିବା ପୂର୍ବରୁ ଯେଉଁ ପନିର, ତାକୁ ଏବେ ଆଡ଼୍ କରିଦେବା। ତ ପନିର ମୁଁ ଏଠି ଆଡ଼୍ କରିଦେଇଛି। ତ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଅଲରେଡ଼ି ଆମେ ମ୍ୟାରିନେସନ୍ କଲାବେଳେ ଦେଇଥିଲେ ହାଫ୍ ଚାମଚ, ତ ଦେଖିକି ହିଁ ଆପଣ ଲୁଣ ପକାଇବେ। ଆଉ ଏମିତିରେ ବି ପନିରରେ ବହୁତ କମ୍ ଆମାଉଣ୍ଟର ଲୁଣ ଲାଗିଥାଏ, ସେଟା ଆପଣ ଧ୍ୟାନ ରଖିବେ। ତ ଏବେ ମସଲା ସହିତ ପନିରକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ଆମେ ଏବେ ପାଣି ଆଡ଼୍ କରିବା। ତ ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ, ସେତିକି ହିଁ ପାଣି ଦେବେ। ମୁଁ ଏଠି 1 କପ୍ ପାଣି ଦେଇଛି, ଆପଣ ଚାହିଁଲେ ଅଧିକା ବା କମ୍ ପାଣି ଦେଇପାରନ୍ତି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ଫ୍ଲେମ୍କୁ ହାଇ କରିକି ଏହାକୁ କଭର୍ କରିଦେବା ପାଖାପାଖି 2ରୁ 3 ମିନିଟ୍ ପାଇଁ, ଯେମିତିକି ସବୁ ଜିନିଷ ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି ଲିଡ୍ କାଢ଼ିକି ଦେଖୁଛି, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ, ଆଉ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖାଯାଉଛି। ତ ଏବେ ଆମେ ଶେଷରେ କିଛି ଏଠି କସ୍ତୁରୀ ମେଥି ଆଡ଼୍ କରିବା, ଯାହାର ବାସ୍ନା କି ବହୁତ ବଢ଼ିଆ ଆସିବ ତରକାରୀରେ। ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା, ପନିର କରି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣ ଏହାକୁ ନିଶ୍ଚୟ ତିଆରି କରନ୍ତୁ ଘରେ, ଆଉ ଆପଣ ଏହାକୁ ରୁଟି, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।